Good morning Odisha. ଆଜି ମାର୍ଚ୍ଚ 3 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନୀତିଶ କହିଲେ, ମୁଁ ଆଉ ଏପଟେ ସେପଟେ ହେବି ନାହିଁ, ମୁଁ ଆଉ ପଲଟିବିନି, ମୁଁ ଆଉ ଏପଟେ ସେପଟେ ହେବି ନାହିଁ, ଆପଣଙ୍କ ସାଥିରେ ରହିବି, ବିହାର ପାଇଁ କାମ କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶନିବାର ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ନୀତିଶଙ୍କ ଏହି କଥା ଶୁଣି ହସି ଦେଇଛନ୍ତି ମୋଦି। ବିହାର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହଙ୍ଗା ହେବ ଏୟାରଟେଲ ସେବା, ବଢିବ ରିଚାର୍ଜ ପ୍ଲାନ୍ ମୂଲ୍ୟ। ଭାରତରେ ଏୟାରଟେଲ ରିଚାର୍ଜ ଟାରିଫ ପ୍ଲାନ୍ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି, ଯେଉଁଥିପାଇଁ ଉପଭୋକ୍ତାଙ୍କୁ ବଡ଼ ଝଟକା ଲାଗିପାରେ। ଏହାକୁ ନେଇ ଏୟାରଟେଲ ଅଧ୍ୟକ୍ଷ ସୁନୀଲ ମିତ୍ତଲ ଏହା ସାକ୍ଷାତକାରରେ କହିଥିଲେ ଯେ ଭାରତରେ ଖୁବ୍ ଶୀଘ୍ର ଟେଲିକମ୍ ଦର ବୃଦ୍ଧି ହେବାକୁ ଯାଉଛି। ତେବେ ଏନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଏୟାରଟେଲ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ, ଯାହା ଆଗାମୀ ମାସରେ ଉପଭୋକ୍ତା ପିଛା ହାରାହାରି ରାଜସ୍ୱ 300 କୋଟି ଟଙ୍କାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଏହି କାରଣରୁ ଏୟାରଟେଲର ରିଚାର୍ଜ ପ୍ଲାନ୍ ମୂଲ୍ୟ ଖୁବ୍ ଶୀଘ୍ର ବୃଦ୍ଧି ପାଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 5 ବର୍ଷ ମଧ୍ୟରେ ସବୁଠାରୁ କମିଲା ଆଦାନୀଙ୍କ ଋଣ, ଏବେ ଏହି ରାଜ୍ୟରେ କରିବେ ମୋଟା ଅଙ୍କର ନିବେଶ। ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ କିଛି ଦିନ ହେଲାଣି ନିଜର ଋଣ କମ କରିଦେଇଛି। ଋଣ ପରିଶୋଧ ବୃଦ୍ଧି ହେତୁ ଆଦାନୀ ଗ୍ରୁପର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଘଟିଛି ଏବଂ 5 ବର୍ଷ ମଧ୍ୟରେ ଗ୍ରୁପର ଋଣ ସ୍ତର ସର୍ବନିମ୍ନ ସ୍ତରରେ ପହଞ୍ଚି। ଏହାରି ମଧ୍ୟରେ ଆଦାନୀ ଗ୍ରୁପ ମଧ୍ୟପ୍ରଦେଶ ରାଜ୍ୟରେ ମୋଟା ଅଙ୍କରେ ନିବେଶ କରିବାକୁ ଘୋଷଣା କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାଗଣା ୟୁପିଏସସି ସିଭିଲ ସର୍ଭିସ କୋଚିଂ ପ୍ରଦାନ କରିବେ ରାଜ୍ୟ ସରକାର, ଆବେଦନ ଆରମ୍ଭ। ରାଜ୍ୟ ସରକାର 2024-25 ଶିକ୍ଷାବର୍ଷରେ 200 ଛାତ୍ରଛାତ୍ରୀଙ୍କୁ ମାଗଣା ୟୁପିଏସସି ସିଭିଲ ସର୍ଭିସ କୋଚିଂ ପ୍ରଦାନ କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାରଠାରୁ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଦରଖାସ୍ତ ଆବେଦନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିସହିତ ଏପ୍ରିଲ 29ରେ ଆଡମିଟ୍ କାର୍ଡ ୱେବସାଇଟରେ ପ୍ରକାଶ ହେବ ଏବଂ ମେ 5 ତାରିଖରେ ପ୍ରବେଶିକା ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସରକାର ବଢ଼ାଇଲେ ପୋଷ୍ଟାଲ ଭୋଟରଙ୍କ ସର୍ବନିମ୍ନ ଆୟୁ, 85 ବର୍ଷରୁ କମ ବୟସ୍କଙ୍କୁ ଯିବାକୁ ହେବ ଭୋଟର ଗ୍ରହଣ କେନ୍ଦ୍ର। ଏବେ ଭୋଟର ଗ୍ରହଣ କେନ୍ଦ୍ରମାନଙ୍କରେ ପୂର୍ବ ଅପେକ୍ଷା ଅଧିକ ବୟସ୍କ ଭୋଟରଙ୍କ ଧାଡ଼ି ଦେଖିବାକୁ ମିଳିବ। କେନ୍ଦ୍ର ସରକାର ପୋଷ୍ଟାଲ ବାଲଟ ଜରିଆରେ ଭୋଟ ଦେଉଥିବା ଭୋଟରଙ୍କ ବୟସ୍କ ସୀମା 80 ବର୍ଷରୁ ବଢ଼ାଇ 85 ବର୍ଷ କରିଦେଇଛନ୍ତି। ଅର୍ଥାତ୍ ଏବେ 85 ବର୍ଷରୁ କମ ବୟସ୍କ ଭୋଟରଙ୍କୁ ଭୋଟର ଗ୍ରହଣ କେନ୍ଦ୍ରକୁ ଯାଇ ମତାଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ଏହା ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭୋଟରଙ୍କୁ ପୋଷ୍ଟାଲ ବାଲଟ ସୁବିଧା ମିଳୁଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ବାରାଣସୀରୁ ମୋଦି, ଗାନ୍ଧୀନଗରରୁ ଅମିତ ଶାହ ଲଢ଼ିବେ। ବିଜେପି 2024 ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଜେପି ତାର ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଛି। ବିଜେପି 195 ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 16 ରାଜ୍ୟ ଏବଂ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରୁ 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରୁ ସର୍ବାଧିକ 51 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ବାରାଣସୀରୁ ପୁଣି ଥରେ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଡ଼ ପରଦାକୁ ଫେରୁଛନ୍ତି ବର୍ଷା, 7ରେ ରିଲିଜ ହେବ ବସ୍। ଦୀର୍ଘ ଦିନର ବ୍ୟବଧାନ ପରେ ବଡ଼ ପରଦାକୁ ଫେରୁଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମ ବସ୍ରେ ସେ ନାୟିକା ଭାବେ ନଜର ଆସିବେ। ଏହାର ଟ୍ରେଲର ରିଲିଜ କରାଯାଇଥିବା ବେଳେ ଫିଲ୍ମରେ ସେ ଦମଦାର ଲୁକ୍ କିମିଆ କରୁଛି। ଆସନ୍ତା 7 ତାରିଖରେ ଏହି ଫିଲ୍ମ ରିଲିଜ ହେବ। ଏହା ପୂର୍ବରୁ ଅଭିନେତ୍ରୀଙ୍କ ସହ ପୁରା ଟିମ୍ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏବେ ପ୍ରତି ସହରରେ ଖୋଲିବ ସହରୀ ସମବାୟ ବ୍ୟାଙ୍କ, ଘୋଷଣା କଲେ ଅମିତ ଶାହା। ପ୍ରତି ସହରରେ ଏବେ ଏକ ସହରୀ ସରକାରୀ ବ୍ୟାଙ୍କ ଖୋଲିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସହରୀ ସରକାରୀ ଅର୍ଥ ଏବଂ ବିକାଶ ନିଗମର ଆରମ୍ଭ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ପ୍ରତ୍ୟେକ ସହରରେ ଏକ ସହରୀ ସହକାରୀ ବ୍ୟାଙ୍କ ସ୍ଥାପନ କରାଯିବ। ସେ କହିଛନ୍ତି ଯେ ସହରୀ ସରକାରୀ ବ୍ୟାଙ୍କ ଭାରତରେ ବହୁ ସମୟରୁ କାମ କରୁଛି, ହେଲେ ତା ଦ୍ରୁତଗତିରେ ବୃଦ୍ଧି ହୋଇପାରିନି। ଶାହା ଆଗକୁ କହିଛନ୍ତି ଯେ ଏହି ବ୍ୟାଙ୍କ ଦେଶର ଆର୍ଥିକ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଥିବା ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି। ଏନେଇ ଶନିବାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏହି ଶିକ୍ଷକମାନେ 7,000 ଟଙ୍କା ପାଉଥିଲେ। ଏଣିକି ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ ଶିକ୍ଷା ପ୍ରଦାନ କରିବେ। ଏହା ସହିତ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପରି ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ପଛାଇଲା ଗୁଗଲ। ସରକାରଙ୍କ କଠୋରତା ପରେ ପ୍ଲେ ଷ୍ଟୋରକୁ ଫେରିଲା ଭାରତୀୟ ଆପ୍। ଗୁଗଲ ଆପ୍ ଷ୍ଟୋରକୁ ଭାରତୀୟ ଆପ୍ ଫେରିଆସିଛି। ସେବା ଦେୟ ପ୍ରଦାନ କରିବା ପାଇଁ ଗୁଗଲ ପ୍ଲେ ଷ୍ଟୋରରୁ କିଛି ଭାରତୀୟ ଆପ୍ ହଟାଇଥିଲା। ଗୁଗଲ ପ୍ଲେ ଷ୍ଟୋରରୁ ଆପ୍କୁ ହଟାଇବା କାମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ ସୋମବାର ଗୁଗଲ ଓ ପ୍ରଭାବିତ ଆପ୍ ଡେଭଲପରଙ୍କ ଏକ ବୈଠକ ଡାକିଛନ୍ତି। ଏହା ପୂର୍ବରୁ ପ୍ଲେ ଷ୍ଟୋରର ସେବା ଶୁଳ୍କ ନ ଦେବା ପାଇଁ ପ୍ଲେ ଷ୍ଟୋରରୁ 10ଟି ଭାରତୀୟ ଆପ୍କୁ ହଟାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା ଗୁଗଲ। ଏହି ମାମଲା ଅଧିକ ଗରମ ହୋଇଥିଲା ଏବଂ ଏହି ପଦକ୍ଷେପ ପାଇଁ ଗୁଗଲକୁ ବହୁତ ସମାଲୋଚନା କରାଯାଇଥିଲା। ଆପ୍ ଡିଲିଷ୍ଟ ମାମଲାରେ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ପରେ ଗୁଗଲ ବ୍ୟାକଫୁଟକୁ ଆସିଲା। ବର୍ତ୍ତମାନ ସମସ୍ତ ଭାରତୀୟ ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଫେରି ଆସିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ସାଂସଦ ଜୟନ୍ତ ସିହ୍ନା। ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ସାଂସଦ ଜୟନ୍ତ ସିହ୍ନା। କ୍ରିକେଟରେ ଗୌତମ ଗମ୍ଭୀରଙ୍କ ପରେ ଝାଡ଼ଖଣ୍ଡ ହଜାରିବାଗରୁ ବିଜେପି ସାଂସଦ ଥିବା ଜୟନ୍ତ ସିହ୍ନା ମଧ୍ୟ ସକ୍ରିୟ ରାଜନୀତିରୁ ବିଦାୟ ନେଇଛନ୍ତି। ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ପୂର୍ବରୁ ହିଁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତାଙ୍କୁ ନିର୍ବାଚନ ଦାୟିତ୍ୱରୁ ମୁକ୍ତ କରିବାକୁ ସେ ଦଳକୁ ଅନୁରୋଧ କରିଛନ୍ତି। ଏନେଇ ସେ ଦଳର ମୁଖ୍ୟ ଜେପି ନଡ୍ଡାଙ୍କୁ ସୂଚନା ଦେବା ସହ ଶନିବାର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ନିଜ ନିଷ୍ପତ୍ତି ବିଷୟରେ ଏକ ପୋଷ୍ଟ କରି ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେପି ପ୍ରାର୍ଥୀ ତାଲିକାରେ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କୁ ନୂଆଦିଲ୍ଲୀରୁ ପ୍ରାର୍ଥୀ କଲା ବିଜେପି। ବିଜେପି ତରଫରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 28 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। ଏହି କ୍ରମରେ ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ କନ୍ୟା ବାଂଶୁରୀ ସ୍ୱରାଜଙ୍କ ଉପରେ ଦଳ ଭରସା କରିଛି। ବାଂଶୁରୀଙ୍କୁ ନୂଆଦିଲ୍ଲୀ ଲୋକସଭା ଆସନରୁ ଟିକେଟ ଦେଇଛି ଦଳ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି। ଶନିବାର ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ। ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ଆରମ୍ଭ ହେଲାଣି ସଜବାଜ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଶନିବାର ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛନ୍ତି 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ଏମାନଙ୍କ ଭିତରେ ରହିଛନ୍ତି ସିଆରପିଏଫ, ବିଏସ୍ଏଫ ଓ ସିଆଇଏସ୍ଏଫ। ଆସନ୍ତା 7 ତାରିଖରେ ଆଉ ପାଞ୍ଚ କମ୍ପାନୀ ଫୋର୍ସ ଆସିବେ ଓଡ଼ିଶା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କେନ୍ଦୁଝରରେ ମେଡିକାଲ କଲେଜ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରରେ 500 ଶଯ୍ୟା ବିଶିଷ୍ଟ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାଲେଶ୍ୱରରୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ସ୍ୱତନ୍ତ୍ର ରେଳ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଶନିବାର ବାଲେଶ୍ୱର ରେଳ ଷ୍ଟେସନରୁ ଦିନ 11ଟା 40 ମିନିଟ୍ ସମୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଆଦି ପାଞ୍ଚଟି ଜିଲ୍ଲାର 970 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ ସମ୍ମିଳିତ ଜିଲ୍ଲାଗୁଡ଼ିକର 30 ଜଣ ଏସ୍କର୍ଟ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ରେଳ ଆଗ୍ରା ଓ ମଥୁରା ତୀର୍ଥଯାତ୍ରାକୁ ଯାତ୍ରା କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମମତାଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ, କହିଲେ ଟିଏମସିର ଅର୍ଥ ହେଉଛି ତୁ ମେ ଅର କରପସନ। ଦିଦିଙ୍କ ଗଡ଼ରେ ଗର୍ଜିଲେ ମୋଦି। ପଶ୍ଚିମବଙ୍ଗ କୃଷ୍ଣନଗର ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଟାର୍ଗେଟ କରିଛନ୍ତି। ଟିଏମସିର ଅର୍ଥ ହେଉଛି ତୁ ମେ ଅର କରପସନ କହି ମମତାଙ୍କୁ ମୋଦି ଟାର୍ଗେଟ କରିଛନ୍ତି। ଟିଏମସି ହେଉଛି ଅତ୍ୟାଚାର, ହିଂସା, ଲୁଟ୍, ଗୁଣ୍ଡାଗର୍ଦ୍ଦି, ବଂଶବାଦ, ଦୁର୍ନୀତି ଅନ୍ୟ ନାମ। ଦଳ ବିଶ୍ୱାସଘାତକତା କରେ, ଆତ୍ମୀୟଙ୍କ ନାଁରେ ଆକ୍ରମଣ କରେ, ରାଜ୍ୟବାସୀଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚାଇ ରଖି ଗରିବ କରିଛି। ତେଣୁ ପଶ୍ଚିମବଙ୍ଗର ବିକାଶ ହୋଇପାରିନଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଢୁଛି ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହରୁ ହିଟ୍ ୱେଭ୍ ପରିସ୍ଥିତି। 3 ମାସ ଧରି ଆକାଶରୁ ବର୍ଷିବ ନିଆଁ। ଦିନର ସର୍ବୋଚ୍ଚ ତାପମାତ୍ରା ବଢି ଚାଲିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢିପାରେ ତାପମାତ୍ରା। ଆଗକୁ ଆହୁରି ଅସମ୍ଭାଳ ହେବ ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହୋଇପାରେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ହେବେ ଲୋକ। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ ଦକ୍ଷିଣ ପଶ୍ଚିମ ପର୍ଯ୍ୟନ୍ତ ଡହଡହ ଖରାରେ ସିଝିପାରେ ଓଡ଼ିଶା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭ୍ଲାଡିମିର ପୁଟିନ ପରମାଣୁ ପରୀକ୍ଷଣ ପାଇଁ ଆରମ୍ଭ କଲେ ଉଦ୍ୟମ। ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ପରମାଣୁ ପରୀକ୍ଷଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବ୍ରିଟେନର ଦି ସନ୍ ପ୍ରକାଶିତ ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ରୁଷିଆ ଏବେ ଆମେରିକା ଓ ଅନ୍ୟ ପଶ୍ଚିମ ଦେଶ ସହ ମୁହାଁମୁହିଁ ହେବାକୁ ଯାଉଛି। ଏହାଦ୍ୱାରା ଉତ୍ତେଜନା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପୁଟିନ ପ୍ରାଚୀନ ଆର୍କଟିକରେ ଏକ ବଡ଼ ପରମାଣୁ ପରୀକ୍ଷଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। 1961ରେ ଯେଉଁ ସ୍ଥାନରେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ବିସ୍ଫୋରଣ କରାଇଥିଲା, ସେଠାରେ ଏହି ପରୀକ୍ଷଣ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସୋସିଆଲ ମିଡିଆରେ ଭୁଲ ତଥ୍ୟ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଭୁଲ ତଥ୍ୟ ଦେଲେ ଜରିମାନା ଲଗାଯିବ, କାରଣ ନିକଟରେ ଭାରତ ସରକାର IT ନିୟମ ପରିବର୍ତ୍ତନ କରିଛନ୍ତି। ତେବେ ଏକ୍ସ, ଫେସବୁକ୍, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ଆପ୍ ଗୁଡ଼ିକର ନିୟମ ମାନିବାକୁ ପଡ଼ିବ। ମାର୍ଚ୍ଚ ଠାରୁ ଭୁଲ ତଥ୍ୟ ସହିତ ସୋସିଆଲ ମିଡିଆରେ ଯଦି କୌଣସି ଖବର ପ୍ରସାରିତ ହୁଏ, ତେବେ ଏଥିପାଇଁ ଜରିମାନା ଲାଗୁ କରାଯିବ ବୋଲି କୁହାଯାଉଛି। ଏହି ମାଧ୍ୟମରେ ସୋସିଆଲ ମିଡିଆକୁ ସୁରକ୍ଷିତ କରିବା ପାଇଁ ସରକାର ଏହି ଅଭିନବ ପ୍ରୟାସ ଆପଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହୋଲିରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ ମାସ 25 ତାରିଖରେ ହୋଲି ଦିନରେ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ସକାଳ 10ଟା 24ରେ ଆରମ୍ଭ ହୋଇ 3ଟା 1 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ। ତେବେ ହୋଲିର ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ଜାପାନ, ରୁଷ, ଆଇର୍ଲାଣ୍ଡ, ଇଂଲଣ୍ଡ, ସ୍ପେନ, ପର୍ତ୍ତୁଗାଲ ଏବଂ ଇଟାଲୀ ଇତ୍ୟାଦି ଦେଶରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଏହାର ସୂତାକ ଅବଧି ମଧ୍ୟ ବୈଧ ହେବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ କ୍ଷେତ୍ରରେ ସୁବର୍ଣ୍ଣ ଅଧ୍ୟାୟ। ଗୋଟିଏ ଦିନରେ 3037 କୋଟି ଟଙ୍କାର 52ଟି ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶନିବାର ଜଳସେଚନ କ୍ଷେତ୍ରରେ ଏକ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି ହୋଇଛି। ଗୋଟିଏ ଦିନରେ 3037 କୋଟି ଟଙ୍କାର 52ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଚାରୋଟି ଜିଲ୍ଲାରେ 131 କୋଟି ଟଙ୍କା ବ୍ୟୟରେ ଛଅଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 15ଟି ଜିଲ୍ଲାରେ 2906 କୋଟି ଟଙ୍କାରେ 46ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀର କଲ୍ୟାଣ ଓ କୃଷିର ବିକାଶ ମୋ ପାଇଁ ସବୁବେଳେ ପ୍ରାଥମିକତା ହୋଇ ରହିଆସିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଣିକି ମହିଳାଙ୍କୁ ଡାର୍ଲିଂ କହି ସମ୍ବୋଧନ କଲେ ଜେଲ୍ ଯିବାକୁ ପଡ଼ିବ। ମଦ ନିଶାରେ ଜଣେ ବ୍ୟକ୍ତି ମହିଳା କନେଷ୍ଟବଳଙ୍କୁ ଡାର୍ଲିଂ କହି ସମ୍ବୋଧନ କରିଛନ୍ତି, ଯାହାପରେ ମହିଳା କନେଷ୍ଟବଳ ଜଣକ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଧାରା 354 ଏ ଅନୁସାରେ ଏଫଆଇଆର ଦାଖଲ କରିଛନ୍ତି। ବର୍ତ୍ତମାନ କୋଲକାତା ହାଇକୋର୍ଟରେ ଏହା ଉପରେ ନିଜର ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, କୌଣସି ଅଜଣା ମହିଳାଙ୍କୁ ଡାର୍ଲିଂ କହିବା ଭୁଲ ଓ ଏହାକୁ ବଳାତ୍କାର ବୋଲି ଧରାଯିବ। ଭାରତୀୟ ଦଣ୍ଡ ସଂହିତା ଆଇପିସି ଧାରା 354 ଏ ଅଧୀନରେ ଏଭଳି ବ୍ୟବହାର ପାଇଁ ଦଣ୍ଡ ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।